Hey guys, welcome back to the channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ବହୁତ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ସବୁ ଘର ବାହାରେ ଅଛୁ, କାହିଁକିନା ଆଜିର ୱେଦର ଟିକେ 10 ଡିଗ୍ରୀ ସେପଟକୁ ଯାଇଛି ଆଉ ପବନ ଅଲଗା ପ୍ରକାର ହେଉଛି। କିନ୍ତୁ ମାନେ ସନଲାଇଟ୍ ବି ବହୁତ ବଢ଼ିଆ ଅଛି, ମାନେ ଏତେ ହାର୍ଶ ନାହିଁ, ବହୁତ ବଢ଼ିଆ ଲାଗୁଛି। ଏଇଟା don't go there, baby, don't go so far. ତ ସେଇଥିପାଇଁ ଆମେ ମା ଝିଅ ଟିକେ ଆସିଛୁ, ଟିକେ ଖରା ଖାଇବୁ ଆଉ ଟିକେ ବାହାରେ ବୁଲାବୁଲି କଲେ ବି ଭଲ ଲାଗିବ, କାହିଁକି ନା କେତେ ଦିନ ଯାଏଁ ଘର ଭିତରେ ବନ୍ଦ ହେଇକି ରହିବୁ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ମୋର ଘର ବାହାରେ ଏଇଠି ଗୋଟେ ରୋ ଅଛି, ଯେଉଁଠି ମୁଁ ସବୁବେଳେ ଫୁଲ ଗଛ ଲଗାଏ। ଆଉ ଏତକ ଏରିଆରେ ବି ମୁଁ ଭାବିଛି କିଛି କିଛି ଫୁଲ ଗଛ ଲଗେଇବି। ତ ଆଉ ସେପଟ ପାର୍ଟରେ ମୁଁ ସବୁବେଳେ ଲଗାଏ, ଆମର ବାଲକୋନି ହେଲା କି ସେ ଯେଉଁ ତଳେ ଯେଉଁ ଗ୍ରାଉଣ୍ଡ ଯେଉଁ ଜାଗାଟା ହେଲା, ସେଇଠି ମୁଁ ଲଗାଏ ହେଉଛି ପ୍ରାୟ ପରିବା ଗଛ କି ଫଳ ଗଛ। ପରିବା ଗଛ, ଫଳ ଗଛ ପାଇଁକା ଟିକେ ମାନେ 6 ଟୁ 8 ଆୱାର୍ସ, 6ରୁ 8 ଘଣ୍ଟା ପାଖାପାଖି ଦରକାର ସନଲାଇଟ୍, ଯେଉଁଟାକି ଏଇଠି ପସିବୁଲ୍ ନୁହଁ, କାହିଁକିନା ମୋର ସବୁ ଇଷ୍ଟ ଫେସିଂ ଆଉ ନର୍ଥ ଫେସିଂ ହେଉଛି, ନର୍ଥ ଫେସିଂ ମାନେ ବାଲକୋନି, ତ ସେଥିପାଇଁକା ସେଠି ଏତେ ସନଲାଇଟ୍ ଆସେନି। କିନ୍ତୁ ମୁଁ ଭାବିଛି ଏଇ ତଳେ ଯେତିକି ଜାଗା ଅଛି, ଏକରେ ତ ମାନେ ଆପଣଙ୍କୁ ଗ୍ରାଉଣ୍ଡରେ କିଛି ଲଗେଇ ପାରିବେନି, କାହିଁକି ନା this is not our own house. ସେଇଥିପାଇଁକା ଯେହେତୁ ତଳେ କିଛି ଲଗେଇ ପାରିବନି, ସବୁ ଯାକ ତ କଣ୍ଟେନରରେ ହିଁ ଲଗାଉଛି ମୁଁ, ମାନେ ଇଏ ଠାରୁ ଆସିଲା ଠାରୁ, ୟୁଏସ୍ ଆସିଲା ଠାରୁ। ତ ସେଇଥିପାଇଁ ଭାବିଛି ଏଥରକ ବି ବହୁତ ସାରା ମୋ ପାଖରେ ପ୍ଲାଣ୍ଟର୍ସ ଅଛି। ମୁଁ ଏଇ ଯେଉଁ ଏରିଆରେ ବହୁତ ଲୋକ ଗିଭ୍ ଆୱେ କରନ୍ତି, ମାନେ ଯେହେତୁ କି ମୁଭ୍ କରୁଥିବ କି ସିଫ୍ଟ କରୁଥିବ କି କାହାର ଦରକାର ନଥିବ, ମାନେ ସେମାନେ ପ୍ରାୟ ସବୁ କ'ଣ କରନ୍ତି ନା, ୱିଣ୍ଟର ଟାଇମ୍ ବେଳକୁ ସବୁ ପ୍ଲାଣ୍ଟର ଗୁଡ଼ାକ, ଯେଉଁଥିରେ ଯେଉଁ ଗଛ ଲଗାନ୍ତି, ତାକୁ ସବୁ ବାହାରେ ରଖିଦିଅନ୍ତି ଫୋପାଡ଼ିବା ପାଇଁକା। ତ ମୁଁ ସେମିତି କଲେକ୍ଟ କରିନି। ଆଉ ବହୁତ ଜାଣିଛନ୍ତି ବି ମାନେ ଆମର ଏ କମ୍ୟୁନିଟିରେ କି ମୁଁ ବହୁତ ଗଛ ଲଗେଇବା ପାଇଁକା ମୋତେ ବହୁତ ପସନ୍ଦ ଲାଗେ। ତ ସେଇଥିପାଇଁକା ସେମାନେ ପ୍ରାୟ ଆଣିକି ଦେଇ ଦେଇ ଯାଆନ୍ତି, ମାନେ ଯେଉଁମାନେ ସବୁ ଚିହ୍ନା ଟିକେ ଟିକେ ଅଛନ୍ତି। ତ ସେମିତି ହେଇକି ମୋ ପାଖରେ ବହୁତ ସାରା ପ୍ଲାଣ୍ଟର ହେଇଯାଇଛି। ଆଉ ଗୋଟେ ମାସରେ ମୁଁ ସବୁ ମାନେ ପ୍ଲାଣ୍ଟ ଗୁଡ଼ାକ ବାହାରକୁ ଆଣିବି। ତ ମୁଁ ଯାଉଛି ଟିକେ ଇରାକୁ ଖେଳିଦିଏ। ଆପଣ ଦେଖିପାରୁଥିବେ ସେ କେତେ ଦୁଷ୍ଟ ହେଉଛି। ଠିକ୍ ଅଛି ସାଙ୍ଗମାନେ, ଆମେ ଟିକେ ଇରା ଆଉ ମୁଁ ବାହାରେ ଖେଳି ଦେଉଛୁ, କାହିଁକି ନା ଏତେ ଜୋରେ ପବନ ହେଉଛି, ବାହାରେ ବେଶୀ ସମୟ ଖେଳି ହେବନି। ତ ଯେତିକି ସମୟ ଖେଳିବା କଥା ଖେଳି ଦେଉଛୁ, ତାପରେ ମୁଁ ଭିତରକୁ ଯାଇ ଆପଣଙ୍କ ସାଙ୍ଗେ କଥା ହେଉଛି। ଠିକ୍ ଅଛି, ପ୍ୟାଡେଲ୍ କର, ପ୍ୟାଡେଲ୍ କର। କର ପ୍ୟାଡେଲ୍। କୁଆଡ଼େ ସାଇଡ଼୍, କୁଆଡ଼େ ସାଇଡ଼୍, କୁଆଡ଼େ ସାଇଡ଼୍, କୁଆଡ଼େ? What are you doing? ଓ, କେଡ଼େ ଜୋରେ ପବନ ହେଉଛି। What are you doing?
Go.
Car? Is that your car? Yes. ଚଲେଇ ଦିଅ। ହୁଁ, ଚଲା। ଆରେ ବାह, ଟିକେ ୱେଦର ଭଲ ହେଲେ ଛୁଆମାନେ ଏତେ ଖୁସି ଯେ କହିବାର କଥା ନାହିଁ। Very good. Who is this pretty girl? Huh? Ira, how many planets are there?
Eight.
Eight planets. Can you please name the planets?
Monkey.
Mercury.
M.
Huh?
Monkey.
Huh?
Venus.
Venus.
V for Venus.
V for Venus.
Earth.
Earth.
E.
E for Earth.
Y.
ବଡ଼ ପାଟିରେ।
E.
ଇ ପରେ ଆର୍ଥ ପରେ?
M.
Mars.
M.
M for Mars.
Mars. Jupiter.
Jupiter.
J.
J for Jupiter.
Saturn.
Saturn.
S.
S for Saturn.
Uranus.
Huh?
Uranus.
Uranus.
U.
Yes.
E for Uranus.
Yes.
E for Uranus.
U for Uranus.
Neptune.
Neptune.
N.
N for Neptune.
Neptune.
Very good. ଆମ ବେଳେ ଥିଲା ନାଇନ୍ ପ୍ଲାନେଟ୍ସ, ତାଙ୍କ ବେଳକୁ ହେଇଛି ଏଇଟ୍ ପ୍ଲାନେଟ୍ସ। ତ ୟାକୁ ଯୋଉ କଥାଟା କହିବା ସାଙ୍ଗେ ସାଙ୍ଗେ ମନେ ରଖୁଛି, କିନ୍ତୁ କଥା କହିଲା ବେଳକୁ ତାର ସବୁ ଯାକ ଇଏ।
Goku.
ଚାଲ, ଗୋ ଆଣ୍ଡ ପ୍ଲେ। ବିଚାରା ପାର୍କ ଯିବ ବୋଲିକା ସକାଳଟାରୁ ରେଡ଼ି ହେଉଛି, କିନ୍ତୁ ଏତେ ଜୋରେ ବାହାରେ ପବନ ହେଉଛି। ସାଙ୍ଗମାନେ, ଆସିଗଲୁ ଆମେ ଏବେ ବାହାରୁ ବୁଲିକି। ବାହାରେ ଟିକେ ମାନେ ଅଛି, ଟିକେ ୱେଦର ଆଜି ଭଲ ଅଛି। ମାନେ ଲଗାତାର କିଛି ଦିନ ହେଲାଣି ବହୁତ ୱିଣ୍ଡି ଥିଲା ଆଉ ବହୁତ ଥଣ୍ଡା ଲାଗୁଥିଲା, କିନ୍ତୁ ଆଜି ଟିକେ ୱିଣ୍ଡି ତ ଅଛି, 29 kilometer per hour ଏମିତି ଆସୁଛି ମାନେ ପବନ। କିନ୍ତୁ ଟିକେ ବେଟର୍ ଅଛି। ତ ସାଙ୍ଗମାନେ, ମୁଁ ବସେଇ ଦେଇଛି ରୋଷେଇ। ଆଜି ମୁଁ ବନଉଛି ମଟନ୍। ମଟନ୍ ବନେଇବାର କାରଣ ହେଉଛି, ମୁଁ ଭାବୁଛି ଜଣଙ୍କର ଜଣେ ସାଙ୍ଗ ଅଛନ୍ତି, ସେ ପ୍ରେଗନେଣ୍ଟ ଅଛନ୍ତି, ମାନେ ଏକ୍ସପେକ୍ଟ କରୁଛନ୍ତି, ତ ତାଙ୍କ ପାଇଁକା ନେଇକି ଯିବାର ପ୍ଲାନ୍ ଅଛି। ଆଉ ଆପଣମାନେ ତ ସାଙ୍ଗ ମାନେ ଜାଣିଥିବେ, ଏଇଠି ଫ୍ରେଣ୍ଡସ୍ ହେଉଛନ୍ତି ଫ୍ୟାମିଲି। ତ ଏଇ ଯେଉଁ ମାନେ ଟାଇମ୍ରେ ଯେତେବେଳେ ଫ୍ୟାମିଲି ଲୋକ ଆସିପାରୁନାହାନ୍ତି ଇଣ୍ଡିଆରୁ, ତ ସେତେବେଳେ ସବୁଠାରୁ ନିଡ଼ି ହେଉଛନ୍ତି ଫ୍ୟାମିଲି ମାନେ ଫ୍ରେଣ୍ଡସ୍। ତ ଆମର ମାନେ ଯେତେବେଳେ ମୁଁ ମୋ କଥା କହୁଛି, ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ସେତେବେଳେ ମୋ ବୋଉ ତ ଆସିଲେ 8 ମନ୍ଥରେ, ମାନେ ଲାଷ୍ଟ 2 ମନ୍ଥ ସେ ମୋ ପାଖରେ ଥିଲେ। କିନ୍ତୁ ଷ୍ଟାର୍ଟିଂର ଯେଉଁ 7 ମନ୍ଥସ୍, ମାନେ ଲକିଲି ମୁଁ ଗୋଟେ ଆପାର୍ଟମେଣ୍ଟରେ ରହୁଥିଲି ସେତେବେଳେ, ଯେଉଁ ନାନୀ ଯେଉଁ ଆପାର୍ଟମେଣ୍ଟରେ ରହୁଛନ୍ତି ସେଇଠି ମୁଁ ରହୁଥିଲି। ତ ସେଠି ବହୁତ ସାରା ଆମର ମାନେ ଇଣ୍ଡିଆନ୍ ଫ୍ରେଣ୍ଡସ୍ ଥିଲେ ଆଉ ବହୁତ ହେଲ୍ପ କରିଛନ୍ତି, ମାନେ ବହୁତ ବହୁତ ହେଲ୍ପ କରିଛନ୍ତି। ତ ଏବେ ମୋର ଯେଉଁ ସାଙ୍ଗଟା ମୁଁ କହୁଥିଲି, ଯେଉଁ ନିଧି, ସିଏ ତାର ଏବେ ବେବି ହେଲା। ଆଉ ବି ବହୁତ ଜଣ ସାଙ୍ଗଙ୍କର ମାନେ ପୁରା ଯେତେବେଳେ ପିକ୍ରେ ଥିଲା ଭାଇରସ୍ ସିଚୁଏସନ୍, ସେତେବେଳେ ହିଁ ତାଙ୍କର ବେବି ହେଇଛି। ତ ବହୁତ ଖରାପ ସିଚୁଏସନ୍ ଥିଲା, ମାନେ ସେତେବେଳେ ତାଙ୍କଠାରୁ ଯେଉଁ ଶୁଣେ, ନିଧି ବେଳକୁ ଟିକେ ବେଟର୍ ହେଇଥିଲା, ତା ହଜବେଣ୍ଡକୁ ଆଲାଉ କଲେ, ବଟ୍ ଏମିତି ବି ସିଚୁଏସନ୍ ହେଇଛି ଯେଉଁଠି ମାନେ ଆପଣଙ୍କର ଯେତେବେଳେ ଡେଲିଭରି ମାନେ ଟାଇମ୍ ଆସିଯିବ, ଆପଣଙ୍କୁ ଏକା ହିଁ ଯିବାକୁ ପଡ଼ିବ। ପୁରା ହୋଲ୍ ଟାଇମ୍ ଆପଣଙ୍କୁ ଏକା ରହିବାକୁ ପଡ଼ିବ, ଡେଲିଭରି ବି ଏକା କରିବେ। ତ ମାନେ ଭାବିଲା ବେଳକୁ କେମିତି ଲାଗୁଛି, କାହିଁକି ନା ମୋର ସେତେବେଳେ ଏମିତି ସିଚୁଏସନ୍ ହେଇଥିଲା, ମାନେ ଲକିଲି ପ୍ରଭାତ ମୋ ସାଙ୍ଗରେ ଥିଲେ, ମୋର ଡେଲିଭରି ଚାଲିଥିଲା ସେତେବେଳେ ବି ମୋ ହଜବେଣ୍ଡ ମୋ ପାଖରେ ଥିଲେ। ତ ମାନେ ଏଇଟା ଟାଇମ୍ରେ ନା, ମାନେ ଯେତେବେଳେ ଆପଣଙ୍କର କେହି ବି ଫ୍ୟାମିଲି ଲୋକ ଆସିପାରୁନଥିବେ କି ଆପଣଙ୍କର ମାନେ ସବୁ ସିଚୁଏସନ୍କୁ ଆପଣଙ୍କୁ ଏକା ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ସେତେବେଳେ ଫ୍ରେଣ୍ଡସ୍ ହେଉଛନ୍ତି ବହୁତ ଦରକାର ଆସନ୍ତି। ତ ଆମେ ତ ଏଇଠି ରହିକିରି ପୁରା ଦେଢ଼ ବର୍ଷ ହେଲାଣି କୌଣସି ସାଙ୍ଗଙ୍କୁ ଦେଖା କରିନୁ, ମାନେ ଏମିତି କାହା ଘରକୁ ଯାଇନୁ କି କିଛି ନାହିଁ। କିନ୍ତୁ ମୁଁ ଭାବିଛି ଆଜି କିଛି ଗୋଟେ ବନେଇକି ସେ ଯେଉଁ ସାଙ୍ଗ ତାଙ୍କର ତ ମାନେ ଏଇ ଟାଇମ୍ରେ ଆପଣ ବୁଝିପାରୁଥିବେ, ନିଜ ହାତର ଖାଇବା ବିଲକୁଲ ଇଚ୍ଛା ହୁଏନି ଖାଇବା ପାଇଁକା। ତ ଭାବିଛି ତାଙ୍କ ଘର ସାମ୍ନାରେ ଯାଇକି ଦେଇ ଦେଇ ଆସିବୁ ତାଙ୍କୁ, ନହେଲେ ତାଙ୍କୁ ଡାକିଦେବୁ, ସେ ଗାଡ଼ିର ଯେଉଁ ଡିକି ଖୋଲିଦେବୁ, ସେ ନେଇଯିବେ, ମାନେ ଯେଉଁ ନୋ କଣ୍ଟାକ୍ଟ ମିଟିଂ ହେବ। ତ ସେମିତି ହେଇକି ଟିକେ ଭାବିଛୁ କରିବି ବୋଲିକି ଆଜି କିଛି ଗୋଟେ ଖାଇବା ବନେଇବାର ଇଚ୍ଛା ଅଛି। ତ ମୋର ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି ସେତେବେଳେ ମାନେ ଆପଣଙ୍କର ନା ପ୍ରେଗନେନ୍ସିରେ ବହୁତ ସାରା ଏମିତି ମାନେ ଜିନିଷ ହୁଏ ଯେଉଁଟାକି ଆପଣ କେବେ ଏକ୍ସପେକ୍ଟ କରିନଥିବେ ଆଗରୁ। ମୋତେ ସେତେବେଳେ ନା ମୋର ଯେଉଁ ଓଦା ମାଟିର ବାସ୍ନାଟା, ମାନେ ଯେତେବେଳେ ପ୍ରଥମ ବର୍ଷା ହେଇଥିବ ସେ ଯେଉଁ ସ୍ମେଲ୍ ହୁଏ ନା, ଅର୍ଦି ସ୍ମେଲ୍, ତ ସେଇଟା ମୋତେ ବହୁତ ବଢ଼ିଆ ଲାଗୁଥିଲା। ସେଇ ସ୍ମେଲ୍ ଖାଲି ମୋତେ ବହୁତ ଇଚ୍ଛା ହେଉଥିଲା ସ୍ମେଲ୍ କରିବା ପାଇଁକା। ମୋର ଏମିତି କେତେଜଣ ସାଙ୍ଗ ଅଛନ୍ତି, ସେମାନେ କୁହନ୍ତି ଯେଉଁ ବିରି ଆଉ ମୁଗ ବାଛିଲା ବେଳେ ତା ଦେହରୁ ଯେଉଁ ମାଟିଟା ବାହାରେନି, ସେଇଟାକୁ ତାଙ୍କୁ ଖାଇବାକୁ ବହୁତ ଇଚ୍ଛା ହୁଏ। ମାନେ ଏମିତି ସବୁ ବହୁତ ସିଚୁଏସନ୍ ହେଇଛି ବହୁତ ଜଣଙ୍କ ସାଙ୍ଗରେ। ତ ଆପଣମାନଙ୍କର ବି ଏମିତି ବହୁତ ସାରା ସିଚୁଏସନ୍ ହେଇଥିବ, I no. ମାନେ ଏମିତି ଯେଉଁ ପ୍ରେଗନେନ୍ସି ଟାଇମ୍ରେ ଏମିତି ବହୁତ ଅନଏକ୍ସପେକ୍ଟେଡ଼ ଜିନିଷ ଆପଣଙ୍କୁ କରିବାକୁ ଇଚ୍ଛା ହେଇଥିବ, ଯେଉଁଟାକି ଆପଣ କେବେ ଭାବିନଥିବେ କରିବେ ବୋଲିକା। ତ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ ଆପଣଙ୍କର କ'ଣ ସେମିତି ସିଚୁଏସନ୍ ହେଇଥିଲା। ତ ୟା, ଏଇଟା ହେଉଛି ବହୁତ କ୍ରିଟିକ୍ ଟାଇମ୍, I no, ବହୁତ ମାନେ ଗୋଟେ ଇଏ ଟାଇମ୍ ଯେତେବେଳେ ଆପଣଙ୍କର ଯେଉଁ ଟାଇମ୍ରେ ଆପଣଙ୍କର ଫ୍ୟାମିଲି ବେଶୀ ନିଡ଼୍ କରୁଥିବେ, ଆପଣ ସେତେବେଳେ ଫ୍ୟାମିଲି ଲୋକଙ୍କୁ ଦେଖାଇ ପାରୁନଥିବେ, ସେଇଟା ହେଉଛି ଗୋଟେ ବହୁତ ଇଏ ଟାଇମ୍। ତ ସେତିକିବେଳେ ଫ୍ରେଣ୍ଡ ମାନେ ହିଁ ବହୁତ କାମରେ ଆସନ୍ତି। ତ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା, କାହିଁକିନା ଯେଉଁ ସିଚୁଏସନ୍ ଦେଇକି ଆମେ ଯାଇଛୁ, ମୁଁ ବୁଝିପାରୁଛି ଲୋକମାନଙ୍କର କେମିତି ହେଇଥିବ। ଏଇ ଯେଉଁ ଟୁଙ୍ଗୁ ପାଣିଟା, ଏଇଟା ବହୁତ କଷ୍ଟ ଦେଇଛି ଜନ୍ମ ହେଲା ବେଳେ, ବହୁତ କଷ୍ଟ ଦେଇଛି, ବହୁତ କଷ୍ଟ ଦେଇଛି। କଷ୍ଟର ମାନେ କୃଷ୍ଣ ଏଠି ମିଳିଯାଇଛନ୍ତି ମୋତେ, ସୁନା ଝିଅଟେ। ତ ମୁଁ ଯାଉଛି ବନେଇ ନିଏ ଖାଇବା, ତାପରେ ପୁଣି ଦେଖାହେବା। କଲର୍ ଦେଖିପାରୁଛନ୍ତି ସାଙ୍ଗମାନେ, କେତେ ବଢ଼ିଆ ହେଇଛି। ଟେଷ୍ଟ ତ ଗଜବ। ପଣ୍ଡାବାବୁ ଖାଇକିରି ପୁରା ଅଲଗା ପ୍ରକାର ଖୁସି। ତ ସାଙ୍ଗମାନେ, ଶାଗ ତରକାରୀ, କ୍ଷୀରି ଆଉ ଏଥିରେ ଅଛି ମଟନ୍। ତ ତିନିଟାକ ମୁଁ ପ୍ୟାକ୍ କରିଦେଉଛି, ପଣ୍ଡା ବାବୁ ଯାଇକି ଦେଇ ଦେଇ ଆସିବେ ତାଙ୍କ ଘରେ। Hello guys.
Friends.
ତ ସାଙ୍ଗମାନେ, ଆଜି ଆମେ ବହୁତ ଖୁସି ଅଛୁ, ବହୁତ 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 ଖୁସି। କାହିଁକି ବହୁତ ଖୁସି ଅଛୁ?
ଆଜି ଇରାର ସ୍କୁଲର ହେଇଯାଇଛି ତାର।
ତାର ଆମେ ଆପ୍ଲାଏ କରିଥିଲୁ ଗୋଟେ ସ୍କୁଲରେ, ଆଉ ବହୁତ ବଢ଼ିଆ ସ୍କୁଲଟା, ତ ସେଠି ତାର ହେଇଯାଇଛି।
ପ୍ରି ସ୍କୁଲ। ଇରା ଆମ ସ୍କୁଲ ଯିବ।
ଇରା ଏବେ ଆମ ସ୍କୁଲ ଯିବ। ମାନେ ସେମାନେ କହି ମାନେ ଆଜି ଥିଲା ତାଙ୍କର ଜଷ୍ଟ ଗୋଟେ ମିଟିଂ, ତ ସେମାନେ କହିଛନ୍ତି କାଲିଠାରୁ ପଠେଇ ପାରିବ ନା। ମାନେ ତାଙ୍କର ସମର ଭ୍ୟାକେସନ୍ ଷ୍ଟାର୍ଟ ହେଉଛି ମେ ଲାଷ୍ଟରୁ, ମେ 28ରୁ। ହଁ, ମେ 28 ଯାଏଁ ସେ ସ୍କୁଲ ଯାଇପାରିବ, ତାପରେ ପୁଣି ସେପ୍ଟେମ୍ବରରୁ ଯିବ ଆଉ ନା କ'ଣ? ତ ଏଇଥିପାଇଁ ଆମେ ଆଜି ବହୁତ ଖୁସି ଅଛୁ। ତ ପଣ୍ଡା ବାବୁ, କୁହ କେତେ ପ୍ରକାର ସ୍କୁଲ ଅଛି ଏଠି କ'ଣ, ଆଉ ସାଙ୍ଗମାନଙ୍କୁ ଟିକେ କୁହ କେମିତି ସେ ସ୍କୁଲ ଗୁଡ଼ାକ ମାନେ ଇଣ୍ଡିଆନ୍ ସ୍କୁଲ ଠାରୁ କେମିତି ଅଲଗା କ'ଣ, ଆଉ ଇରା ବି କେଉଁ ସ୍କୁଲ ଗଲା?
ଏଠି ଡିଫରେଣ୍ଟ ଟାଇପ୍ର ସ୍କୁଲ ଅଛି। ସମାନ ତ ଇଣ୍ଡିଆ ସହିତ ବି ସମାନ, ମାନେ ଯେମିତିକି ପ୍ରି ସ୍କୁଲ ହଉ, ଯେଉଁଟାକି ପ୍ଲେ ସ୍କୁଲ, ତାପରେ କିଣ୍ଡର ଗାର୍ଡେନ୍, ତାପରେ ଜୁନିୟର ସ୍କୁଲ, ଯେଉଁଟାକି 1ରୁ 5କୁ କହନ୍ତି ଜୁନିୟର ସ୍କୁଲ ବୋଧେ।
ପ୍ଲେ ସ୍କୁଲ କହନ୍ତି। ହଁ, ଆମର ଯେମିତି କହନ୍ତି ପ୍ରାଇମେରୀ।
ତ ତାପରେ ସେଠୁ ସିନିୟର ସ୍କୁଲ, ତାପରେ ହାଇ ସ୍କୁଲ। ଆଉ ହାଇ ସ୍କୁଲର ଏଠି ତ ସବୁ ଯାକ 12th ପର୍ଯ୍ୟନ୍ତ ପଢ଼।
12th ଯାଏଁ, ମାନେ ଯେମିତି ଆମର କ'ଣ ଓଡ଼ିଆରେ ଏତେଟା ନଥାଏ, ଓଡ଼ିଆରେ ତ ଏବେ ହେଇଗଲାଣି ନା, +2 ଯାଏଁ ବି କହୁଛନ୍ତି ଏଇଟା ସ୍କୁଲ ବୋଲିକା ନା, +2 ଯାଏଁ ତ ହେଇଗଲାଣି ପ୍ରାୟ, ମାନେ ସ୍କୁଲ ହିଁ କହୁଛନ୍ତି। ଆଉ ଯେଉଁଟା ସବୁ ଇଂଲିଶ ମିଡ଼ିୟମ ସ୍କୁଲରେ ତ କୁହନ୍ତି ନା +2 ଯାଏଁ
ଏଠି ସବୁ ସ୍କୁଲ, ଏଠି ଯଦି ଗ୍ରାଜୁଏସନ୍ କରିବାକୁ ଗଲେ ବି ତାକୁ ଗ୍ରାଜୁଏସନ୍ ସ୍କୁଲ କହନ୍ତି।
ସବୁ ହଉଛି ସ୍କୁଲ ଏଠି, କଲେଜ ବୋଲି କିଛି ନାହିଁ। କଲେଜ ହଉଛି ତାକୁ କାହାକୁ କହନ୍ତି, ମାଷ୍ଟର୍ସ କହନ୍ତି କଲେଜ ବୋଲି ନା। ତ
ଗ୍ରାଜୁଏସନ୍ ସ୍କୁଲକୁ ଗ୍ରାଡ ସ୍କୁଲ କହନ୍ତି। ସବୁ ଏଠି ସ୍କୁଲ ଏଠି। ତ ଆମେ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଲା ତ ଲୋକ ପଚାରେ which school, ବାୟା ହେଇଯିବ, ସ୍କୁଲ କ'ଣ ଯାଇକି।
ମାନେ ଆଙ୍କୁ ପଚାରେ କୋଉ ସ୍କୁଲରୁ ପଢି, ମୁଁ କଲେଜରୁ ପଢିକି ଆସିଛି।
ତ
ତ ଏମିତି ତ ଆଜି ଆମେ କଥା ହେବା ପ୍ରି ସ୍କୁଲ ବିଷୟରେ, କାହିଁକି ନା ପ୍ରି ସ୍କୁଲ ଆମ ଛୁଆ ଯିବ କାଲିଠାରୁ ପ୍ରି ସ୍କୁଲ, ମାନେ କାଲିଠାରୁ ହେଇଯାଇଛି। ତ ଆମେ ଟିକେ ଘରେ ପଚାରିବୁ କୋଉ ଦିନକୁ ଠିକ୍ ଥିବ ଯିବାଟା। ତ ଏଠି ଯେମିତି ଆମର ଇଣ୍ଡିଆରେ ଅଛି ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍, ଏଠି ଅଛି ବି ସେମିତି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍, କିନ୍ତୁ ଲୋକମାନେ ଟିକେ ପ୍ରିଫର କରନ୍ତି କ'ଣ?
ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ। ଆମର ଇଣ୍ଡିଆରେ ଯେମିତି କୁହନ୍ତି ପ୍ରାଇଭେଟ୍ ବେଶୀ ଭଲ ପଢ଼ା ହୁଏ, ଏଠି ସେମିତି ଗଭର୍ଣ୍ଣମେଣ୍ଟଟାକୁ ବେଶୀ ପ୍ରିଫର କରନ୍ତି।
ଗଭର୍ଣ୍ଣମେଣ୍ଟଟା ବହୁତ ବହୁତ ବଢ଼ିଆ ଥାଏ ଆକ୍ଚୁଆଲି।
ବହୁତ ବଢ଼ିଆ ଥାଏ। ତ କିନ୍ତୁ ପ୍ରି ସ୍କୁଲ ଗୁଡ଼ାକ ପ୍ରାୟ ଥାଏ ପ୍ରାଇଭେଟ୍, ଯେଉଁଟାକୁ ମାନେ 5 ବର୍ଷରୁ ପରେ ଯେଉଁ ସ୍କୁଲ ଗୁଡ଼ାକ ସେଗୁଡ଼ାକ ପ୍ରାୟ ଥାଏ ପବ୍ଲିକ୍, 5 ବର୍ଷରୁ ଯେଉଁଗୁଡ଼ାକ କମ୍ ସେଗୁଡ଼ାକ ପ୍ରାୟ ଥାଏ ପ୍ରାଇଭେଟ୍।
ଏଠି ସବୁ ପ୍ରାୟ ସମସ୍ତେ ପବ୍ଲିକ ସ୍କୁଲରେ ହିଁ ପଢ଼ାନ୍ତି। କାହିଁକି ନା ପାଠ ପଢ଼ା ବହୁତ ବଢ଼ିଆ।
ପାଠ ପଢ଼ାଟା ପୁରା ବହୁତ ବଢ଼ିଆ ଆଉ
ଆଉ ପବ୍ଲିକ ସ୍କୁଲ ଗୁଡ଼ାକ ଫ୍ରି ଥାଏ।
ଫ୍ରି ଥାଏ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାକ।
ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ପ୍ରାୟ ପବ୍ଲିକ ସ୍କୁଲର ହିଁ ଏମିତି କି ମାନେ ଏତେ ସ୍କୁଲର ମର୍ଯ୍ୟାଦା ଏଠି ଯେ ଆପଣ ଯେଉଁ ଜାଗାରେ ଘର କିଣିବେ କି ଘର ନେବେ କି ଘର ଭଡ଼ା ନେବେ, ସେ ଘରର ରେଟ୍, ତା ଭଡ଼ାର ରେଟ୍, ସେଗୁଡ଼ା ସବୁ ଡିଟରମିନ୍ କରେ କି କେଉଁ ସ୍କୁଲ ଡିଷ୍ଟ୍ରିକ୍ଟ, ସ୍କୁଲ ଡିଷ୍ଟ୍ରିକ୍ଟ କହନ୍ତି ତ, କେଉଁ ସ୍କୁଲ ଡିଷ୍ଟ୍ରିକ୍ଟରେ ତମର ଘର ଅଛି ସେଇ ହିସାବରେ ଘର ଭଡ଼ା ଚେଞ୍ଜ ହୁଏ, ବହୁତ ହ୍ୟୁଜଲି ଡିଫର କରେ।
ମାନେ ମୁଁ ଆପଣଙ୍କୁ ଯେମିତି କହିଥିଲି ଆଗରୁ କି ଆମେ ଯେଉଁ ଏରିଆରେ ରହୁଛୁ ସେଇ ଏରିଆରେ ଯେଉଁ ସ୍କୁଲ ଆସୁଛି ସେଇଠିକୁ ହିଁ ଆମେ ପଠେଇ ପାରିବୁ। ମାନେ ହଁ, ଆଉ ଗୋଟେ ଏରିଆରେ ଭଲ ସ୍କୁଲ ଅଛି, ଏମିତି ଆମର ଇଣ୍ଡିଆରେ କ'ଣ ସେ 50 କିଲୋମିଟର ବି ଦୂରରେ ଯଦି ସ୍କୁଲ ଅଛି ବି ଆମେ ପଠେଇ ପାରିବୁ, କିନ୍ତୁ ଏଠି ସେମିତି ନାହିଁ। ଏଠି ମାନେ ତମ ଘର ମାନେ ଯେଉଁ ଏରିଆରେ ଆସୁଥିବ ସେଇ ଏରିଆରେ ଯେଉଁ ସ୍କୁଲ ଥିବ ସେଠିକି ତୁମେ ପଠେଇବାକୁ ବାଧ୍ୟ। ତ ସେଇଥିପାଇଁ ଲୋକମାନେ ଯେତେବେଳେ ଘର କିଣନ୍ତି କି ଘର ଭଡ଼ା ନିଅନ୍ତି, ସେମାନେ ସବୁ ସ୍କୁଲକୁ ପ୍ରିଫରେନ୍ସ ଦେଇକିରି ଘର ନିଅନ୍ତି। ତ ଏଇଟା ମାନେ ସେଇଟା ସବୁ ହେଉଛି ପବ୍ଲିକ୍ ସ୍କୁଲ ପାଇଁକା। ଆଉ 3ରୁ 5 ବର୍ଷ ଯାଏଁ ଲୋକମାନଙ୍କର ଏତେଟା ମାନେ ପ୍ରିଫରେନ୍ସ ନଥାଏ, କାହିଁକିନା ପ୍ରାୟ ସମସ୍ତେ ସବୁ ଯାଆନ୍ତି ଯେଉଁ ପ୍ରାଇଭେଟ୍ ସ୍କୁଲ, ନହେଲେ ଯେଉଁ ସେମି ପବ୍ଲିକ୍ ସ୍କୁଲ ବି ଅଛି ଯେଉଁଟାକ ପ୍ରାଇଭେଟ୍ ହାଫ୍ ପବ୍ଲିକ୍।
ହଁ, ନହେଲେ
ଆଉ ମାନେ ବହୁତ କମ୍ ଚାନ୍ସେସ୍ ଥାଏ ଯେଉଁ ପବ୍ଲିକ୍ ସ୍କୁଲରେ ହେବା ପାଇଁକା, ମାନେ ବହୁତ କମ୍ ଥାଏ ପବ୍ଲିକ୍ ସ୍କୁଲ।
ନହେଲେ ଯୋଉ ଏଠି ପଠାନ୍ତି, ଯୋଉ କ'ଣ ତାକୁ କୁହନ୍ତି?
Day care.
Day care ପଠାନ୍ତି।
ଡେ କେୟାର ତ ପୁରା ପ୍ରାଇଭେଟ୍।
ପୁରା ପ୍ରାଇଭେଟ ସେଇଟା ବି, ସେ ବି କାଇଣ୍ଡ ଅଫ୍ ସେଠି ସ୍କୁଲ। ଖାଲି ଡେ କେୟାର ମାନେ ନୁହଁ ଯେ ଖାଲି ଛୁଆର କେୟାର ନେବେ, ସେଠି ପାଠ ପଢ଼ାନ୍ତି।
ପାଠ ପଢ଼ା ହୁଏ ସେଠି, ମାନେ ତାଙ୍କର ଯେଉଁ ଆକ୍ଟିଭିଟିସ୍ ବି କରାନ୍ତି ତା ସାଙ୍ଗରେ ପୁରା ଦିନ, ମାନେ ଯେଉଁମାନେ ବାପା ମା 2 ଜଣ ଜବ୍ କରନ୍ତି ସେଠି ସେମାନେ କ'ଣ କରିବେ? ଆଉ ଯେଉଁଟାକ ଡେ କେୟାର ସେଗୁଡ଼ାକ ଷ୍ଟାର୍ଟ ହେଇଥାଏ, ଆପଣ ବିଲିଭ୍ କରିପାରିବେନି ସେଟା କେବେଠାରୁ ଷ୍ଟାର୍ଟ ହୁଏ। କେବେଠାରୁ ଷ୍ଟାର୍ଟ ହୁଏ ଡେ କେୟାର?
ସେଟା ଜନ୍ମରୁ ଷ୍ଟାର୍ଟ।
3 ସପ୍ତାହର ଛୁଆକୁ ଆପଣ ଛାଡ଼ିପାରିବେ ଡେ କେୟାରରେ। ତ ଏଇଟା ହେଉଛି ମାନେ ତାଙ୍କର ପ୍ରାଇଭେଟ୍ ସ୍କୁଲ ଗୁଡ଼ାକ ସବୁ ସେମିତି ଥାଏ। ଆଉ 5 ବର୍ଷ ପରଠାରୁ ପ୍ରାୟ ସବୁ ପିଲାମାନଙ୍କୁ ପବ୍ଲିକ୍ ସ୍କୁଲକୁ ପଠାନ୍ତି। ମାନେ ବହୁତ ଅଛି ବି, ଗୋଟେ ଗୋଟେ ପ୍ରାଇଭେଟ୍ ସ୍କୁଲ ବି ଥାଏ, କିନ୍ତୁ ଲୋକମାନେ କେହି ପ୍ରିଫର କରନ୍ତିନି ପ୍ରାଇଭେଟ୍ ସ୍କୁଲକୁ ପଠାଇବା ପାଇଁ। ସମସ୍ତେ ପବ୍ଲିକ୍ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପଠାନ୍ତି, ଯେଉଁ ସରକାରୀ ବିଦ୍ୟାଳୟ ନା, ସରକାରୀ ବିଦ୍ୟାଳୟ। ଆମେ ସବୁ ସରକାରୀ ବିଦ୍ୟାଳୟ ପିଲା।
ତ ସେମିତି ଇରା ବି, ଇରାର ଯେଉଁଟା ଆପଣମାନେ ଭାବୁଥିବେ ମାନେ କେଉଁଠି କ'ଣ ହେଇଛି, କେଉଁ ସ୍କୁଲରେ ହେଇଛି, ତ ମାନେ ଯେଉଁଟାକ ମୁଁ କହିଲି ନା, ପ୍ରି ସ୍କୁଲରେ ବି ପ୍ରାଇଭେଟ୍ ଥାଏ, ପବ୍ଲିକ୍ ଥାଏ ଆଉ ସେମି ପବ୍ଲିକ୍ ବି ଥାଏ। ତ ଇରାର ହେଇଛି କେଉଁ ସ୍କୁଲରେ?
Public school.
Public ସ୍କୁଲରେ। ତାମାନେ ପଣ୍ଡାବାବୁଙ୍କର ଯେଉଁ ପକେଟରୁ ଠନ ଠନ ଗୋପାଳ ହେବା ବନ୍ଦ ହେଇଗଲା ନା। ଆଉ ଗୋଟେ ବି ଏଠି ମାନେ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ, ଯେଉଁମାନେ ୟୁଏସ୍ଏରେ ରୁହନ୍ତି ସେମାନେ ସମସ୍ତେ ପ୍ରାୟ ଜାଣିଥିବେ କି ମାନେ ପବ୍ଲିକ୍ ସ୍କୁଲରେ ସ୍କୁଲ ଯେଉଁ ବସ୍ ଫ୍ୟାସିଲିଟିଟା ଫ୍ରି ନା, ସବୁ ତ ଫ୍ରି ଆଉ ତ କିନ୍ତୁ ଯେହେତୁ ମାନେ ପ୍ରି ସ୍କୁଲରେ ନଥାଏ, କୌଣସି ସ୍କୁଲରେ ନଥାଏ ବସ୍ ଫ୍ୟାସିଲିଟି, ଆପଣଙ୍କୁ ଯିବାକୁ ପଡ଼ିବ ନା ଡ୍ରପ୍ ଅଫ୍ ଆଉ ତାକୁ ଆଣିବାକୁ ପଡ଼ିବ ନା। କିନ୍ତୁ ଇରାର ଯେଉଁ ସ୍କୁଲରେ ହେଇଛି ସେଇ ଗୋଟେ ଫ୍ୟାସିଲିଟି ଆମକୁ, ସେଇଟା ସବୁଠୁ ବଡ଼ ଗୋଟେ ମାନେ ଆମର ହେଡ଼ାକ୍ ଥିଲା।
ଏଟା ଭଲ।
ହଁ।
ବସ୍ଟା ଭଲ, ଆସିକି ଘରୁ ନେଇଯିବ, ଘରେ ଛାଡ଼ିଦେବ, ପୁରା ସେଫ୍।
ଘରେ ନେଇ ପୁରା ସେ।
ଆଉ ଏଠି ସ୍କୁଲ ବସ୍ ମାନେ ତାର ଅଲଗା ଟାଇପ୍ର ଇଏ।
ହଁ,
ସ୍କୁଲ ବସ୍କୁ ମାନେ ରାସ୍ତାର ଯେଉଁ ଗାଡ଼ି ଚଲେଇବାର ରୁଲ୍, ତା ଦେହରେ ସ୍କୁଲ ବସ୍ର ଗୋଟେ ସ୍ପେଶାଲ ଇମ୍ପୋର୍ଟାନ୍ସ। ଯଦି ସ୍କୁଲ ବସ୍ର ଗାଡ଼ିର ସେମାନେ ଯଦି ଓପନ୍ ହେଇଛି ଡୋର୍, ତାହେଲେ ଆପଣ ସେ ଗାଡ଼ି ସ୍କୁଲ ବସ୍କୁ କ୍ରସ୍ କରିକି ଯାଇପାରିବେନି।
କ୍ରସ୍ କର
ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ଯେପର୍ଯ୍ୟନ୍ତ ସ୍କୁଲ ବସ୍ର ଡୋର୍ କ୍ଲୋଜ୍ ନ ହେଇଛି। ସେମାନେ ଓପନ୍ ହେଇଛି ମାନେ କିଛି ଛୁଆ ଆସୁଛନ୍ତି, କିଛି ଛୁଆ ଓହ୍ଲାଉଛନ୍ତି, ତ ଆପଣ ସେ ସ୍କୁଲ ବସ୍କୁ କ୍ରସ୍ କରିକି ରାସ୍ତାରେ ଯାଇପାରିବେ ନାହିଁ।
ଓହ୍ଲଉଛନ୍ତି କି ଚଢ଼ୁଛନ୍ତି,
ତ ଆପଣ ଅପେକ୍ଷା କରିବେ, ଯିବେ, କ୍ରସ୍ କରିକି ଯିବେ, ହେଭି ଫାଇନ୍ ତା ଦେହରେ।
କ୍ରସ୍ କଲା ମାନେ ହେଭି ଫାଇନ୍, ନହେଲେ ବି ମାନେ ଜେଲ୍ ବି ହେଇଥାଇପାରେ କେତେଟା କେସ୍ରେ ନା।
ଜେଲ୍ ନୁହେଁ, ହେଭି ଫାଇନ୍।
ହୁଁ।
ଜେଲ୍ ନର୍ମାଲି ହୁଏ କେତେବେଳେ? ଯେତେବେଳେ କାଜୁଆଲିଟି ହୁଏ ସେତେବେଳେ ଜେଲ୍। ତ
ଓହୋ।
ନର୍ମାଲି ହେଭି ଫାଇନ୍ ଥାଏ।
ମାନେ ଆମେ ଯେତେବେଳେ ଯେଉଁ ଡ୍ରାଇଭିଂ ଟେଷ୍ଟ ଦେବାକୁ ଯାଉ, ମୁଁ ଯେଉଁ ଯେତେବେଳେ ଯାଇଥିଲି ରିଟିନ୍ ଟେଷ୍ଟ ଦେବା ପାଇଁ, ସେଥିରେ ପକ୍କା ସେ ସ୍କୁଲ ରିଲେଟେଡ୍ ଗୋଟେ କୋଶ୍ଚିନ୍ ଆସିବ ହିଁ ଆସିବ। ଯଦି ମାନେ ସ୍କୁଲ ଏରିଆରେ ତମେ ଯାଉଛ ତାହେଲେ କେତେ ସ୍ପିଡ଼ ରହିବ ଗାଡ଼ିର, କି ଯଦି ସ୍କୁଲ ବସ୍କୁ ପାସ୍ କରୁଛ ତାହେଲେ ସେଇ ରିଲେଟେଡ୍ କୋଶ୍ଚିନ୍ ବହୁତ ଥାଏ।
ସ୍କୁଲ ରିଲେଟେଡ୍ ବହୁତ ଅଛି, ଡ୍ରାଇଭିଂ ପ୍ରାୟୋରିଟି ଅଛି।
ବହୁତ ପ୍ରାୟୋରିଟି ଦିଅନ୍ତି, ବହୁତ ପ୍ରାୟୋରିଟି।
ଏମିତି ସ୍କୁଲ ଯଦି ଏରିଆରେ, ଯେମିତି କହିଲ କି ସ୍କୁଲ ଏରିଆରେ ଯଦି ଯାଉଛନ୍ତି, ତାର ସ୍ପିଡ଼ ଲିମିଟଟା 50% କମା ହେଇଥିବ ସ୍କୁଲ ଟାଇମ୍ରେ।
ଆମ ହଁ
ଯେଉଁ ସ୍କୁଲର ଟାଇମ୍ ଯେଉଁଟା ମନେକର 10ଟାରୁ 4ଟା ହେଲା କି ଯାହା ବି ହେଲା, ତ ସେଇ ଟାଇମ୍ରେ ବହୁତ ବହୁତ କମ୍ ଆପଣ ଯିବାକୁ।
ହଁ, ଛୋଟ ପିଲାଙ୍କୁ ବହୁତ ପ୍ରାୟୋରିଟି
ସେଠି ଯଦି ସେମିତି କରିବେ, ସେମିତି ବହୁତ ହେଭି ଫାଇନ୍।
ହେଭି।
ଯଦି ନର୍ମାଲରେ ଓଭର ସ୍ପିଡ଼ିଂର ଫାଇନ୍ ଥିବ ଆପଣଙ୍କର $100, ସେଇ ଜାଗାରେ ଆପଣଙ୍କୁ $400, $500 ସେଠି ଦେବାକୁ ପଡ଼ିବ।
ତ ସେଇଆ ତ ଆମର ମାନେ ଏଇଟା ଗୋଟେ ବହୁତ ବଡ଼ ହେଡ଼ାକ୍ ଥିଲା। ଯଦି ତାର ପ୍ରାଇଭେଟରେ ହେଉଛି କି ସେମି ପବ୍ଲିକରେ ହେଉଛି, ତା ପାଇଁକା ତ ଏକରେ ମାନେ ସବୁ ସ୍କୁଲ ପାଇଁକା ଯେମିତି ରେଜିଷ୍ଟ୍ରେସନ ଫର୍ମ ରହିବ, ସେମାନେ ଇଭାଲୁଏଟ୍ କରିବେ ଛୁଆକୁ, ତ ଏଗୁଡ଼ାକ ତ ସବୁ ସ୍କୁଲରେ ଥାଏ। କିନ୍ତୁ ମେନ୍ କଥା ହେଲା କ'ଣ କି ଯଦି ତୁମର ହେଇଯାଉଛି ତାହେଲେ ତୁମକୁ ମାନେ ସେ କ'ଣ ବହୁତ ପ୍ରାଇସ୍ ତ ଥାଏ। ଆପଣମାନେ ତ ସମସ୍ତେ ଜାଣିଥିବେ ଏଠି ମାନେ 5 ବର୍ଷ ପରଠାରୁ ଯେତେବେଳେ ଛୁଆ ଯାଉଛି ସେତେବେଳେ ପର୍ଯ୍ୟନ୍ତ, ମାନେ ଆପଣଙ୍କୁ ଜନ୍ମ ହେଲାଠୁ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ତାପରେ 5 ବର୍ଷ ପରେ ପବ୍ଲିକ୍। କିନ୍ତୁ ଆମର ସେଇଟା ବିଲକୁଲ ଟେନସନ୍ ନଥିଲା। ଆମର କେବଳ ଟେନସନ୍ ଥିଲା ଯେ ଛୁଆ ପାଇଁକା ସ୍କୁଲ ବସ୍ ତ ମିଳିବନି, ଆଉ ପଣ୍ଡା ବାବୁଙ୍କୁ ସବୁବେଳେ ମାନେ ତାଙ୍କୁ ଛାଡ଼ିବାକୁ ପଡ଼ିବ ଛୁଆକୁ, ନହେଲେ ଆଣିବାକୁ ପଡ଼ିବ, ନହେଲେ ମୋତେ, ମୁଁ ଯଦି ଶିଖି ଯାଇଥିବି ସେତେବେଳକୁ ତାହେଲେ ମୋତେ ସେମିତି କରିବାକୁ ପଡ଼ିଥାନ୍ତା। କିନ୍ତୁ ଏଇନେ ଆମର ସେଇ ଯେଉଁ ଟେନସନ୍ଟା ପୁରା ଗଲା। ଛୁଆର ସ୍କୁଲ ବସ୍ ଆସିବ ଆଉ ଛୁଆର ସ୍କୁଲଟା ମାନେ ହେଉଛି public school, the best school ନା। ତ ଫାଇନାଲି ଇରା ଆମର ସ୍କୁଲ ଯିବ, ଟୁଇଁ ଇରା।
ହଉ, ଠିକ୍ ଅଛି।
ତ ଏଇଟା ଥିଲା ଆମର ଆନାଉନ୍ସମେଣ୍ଟ ନା କ'ଣ? କେତେ ଖୁସି?
କିଏ, ସାଙ୍ଗମାନେ ଖୁସି ନା ମୁଁ ଖୁସି?
ତମେ କେତେ ଖୁସି ଛୁଆ ତମର ସ୍କୁଲ ଯିବ ଫାଇନାଲି?
ମୁଁ କାହିଁ ଖୁସି? ମୋ ସ୍କୁଲ ଯିବ, ମୁଁ ତ ପାଠ ପଢ଼ୁଥିଲି ତାକୁ ଘରେ।
ତ ହଁ, ଏଠି ବି ମାନେ ସାଙ୍ଗମାନେ ସବୁ ପଚାରୁଥିଲେ କି କେମିତି ପାଠ ପଢ଼ା କ'ଣ। ଏଠି ଆକ୍ଚୁଆଲି ପାଠ ପଢ଼ାରେ ଏତେ ପ୍ରେସର ନଥାଏ ନା, ଆମର ଇଣ୍ଡିଆରେ ଯେମିତି ପୁରା ଭଲସେ ପାଠ ପଢ଼ାନ୍ତି। ସେଥିପାଇଁ ବହୁତ ସାରା ସାଙ୍ଗ ମାନେ ଏଠି ପିଲାଙ୍କୁ ଆକ୍ଚୁଆଲି ପାଠ ପଢ଼ିବାକୁ ଚାହାନ୍ତିନି। କହନ୍ତି ଇଣ୍ଡିଆରେ ମାନେ ଏଠା ପିଲା ଯଦି ଇଣ୍ଡିଆ ଯାଉଛି ସେ ସେଟା କ୍ୟାଚ୍ କରିପାରେନି ନା, ସେଠି ଟିକେ ପାଠ ପଢ଼ାଟା ବେଶୀ
ବେଶୀ ଇଣ୍ଡିଆରେ ବହୁତ ଷ୍ଟ୍ରିକ୍ଟ।
ବହୁତ ଷ୍ଟ୍ରିକ୍ଟ ଏଠି।
ବହୁତ ଷ୍ଟ୍ରିକ୍ଟ, ବହୁତ। ଆପଣ ଜାଣିଥିବେ ଯେଉଁମାନେ ସବୁ ପିଲା ଛୁଆ କେତେ ଆପଣ ସ୍କୁଲରେ ଏତେ ହୋମୱାର୍କ କେତେ ଦିଅନ୍ତି ଯେ ଏଠି ତା ମାନେ ହୋମୱାର୍କ ତ ଏଠି ବି ହୋମୱାର୍କ ଅଛି, ବଟ୍ ବେଶୀ ଇମ୍ପୋର୍ଟାନ୍ସ ହେଉଛି ଯେଉଁ ଆର୍ଟସ୍ କ୍ରାଫ୍ଟ ସେଗୁଡ଼ା ଉପରେ ସବୁ ଥାଏ ତାଙ୍କର।
ହଁ, ବହୁତ କମ୍ ସ୍କୁଲ ଅଛି ଯୋଉଠି ମାନେ ଏତେ ମାନେ ଏମିତି ପାଠ ପଢ଼ାଟାକୁ ବହୁତ, ଆଉ ପୁଣି ମାନେ
ଆଉ ପାଠ ପଢ଼ା ଉପରେ ପାଠ ପଢ଼ା ଉପରେ କମ୍ ଇମ୍ପୋର୍ଟାନ୍ସ। ମେନ୍ ପାଠ ପଢ଼ା ଉପରେ ଇମ୍ପୋର୍ଟାନ୍ସ କେତେବେଳେ? ଯେତେବେଳେ ଗ୍ରାଜୁଏସନ୍ ସ୍କୁଲକୁ ସେମାନେ ଯାଆନ୍ତି, ସେତେବେଳେ ବହୁତ ଇମ୍ପୋର୍ଟାନ୍ସ ଥାଏ ସେତେବେଳେ, କାରଣ ବହୁତ କମ୍ ଟାଇମ୍ରେ କିନ୍ତୁ ଏମିତି ଯେମିତିକି ଆମର ଇଣ୍ଡିଆରେ ଯେମିତି ଗ୍ରାଜୁଏସନଟା କରିବା ପାଇଁ ଆପଣ 3 ବର୍ଷ ହେଇଯାଉ ବା 4 ବର୍ଷ ହେଇଯାଉ, ଯାହା ବି ହେଇଯାଉ, ତା ଭିତରେ ସାରିବାକୁ ପଡ଼େ। ଏଠି ଯେମିତି ଗ୍ରାଜୁଏସନର କିଛି ଟାଇମ୍ ଲିମିଟ୍ ନଥାଏ। ଆପଣ ଯେବେ ଚାହିଁବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିପାରିବେ ଆପଣଙ୍କ ପେସ୍ ହିସାବରେ। ଆପଣ ମନେକର ଦିନକୁ 2 ଘଣ୍ଟା ପଢ଼ିବାକୁ ଟୋଟାଲ୍ ଟାଇମ୍ ମିଳୁଛି, ତାହେଲେ 2 ଘଣ୍ଟା ହିସାବରେ ଆପଣ ଯଦି ଚାହେଁ, 5 ବର୍ଷ ଲାଗିଲା ଆପଣଙ୍କୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବାକୁ, 5 ବର୍ଷ ଭିତରେ କମ୍ପ୍ଲିଟ୍ କରିପାରିବେ।
କିନ୍ତୁ ଗ୍ରାଜୁଏସନ୍ ପାଇଁକା ବହୁତ ପେମେଣ୍ଟ କରିବାକୁ ପଡ଼େ ନା? ଗ୍ରାଜୁଏସନ୍ ପୂର୍ବ ଯାଏଁ ସ୍କୁଲ ଗୁଡ଼ାକରେ କିଛି ଫିସ୍ ଦେବାକୁ ପଡ଼େନି।
ଖର୍ଚ୍ଚ ବହୁତ।
ମାନେ ଇଣ୍ଡିଆରେ ଭାବନ୍ତୁ, ଆମର ମାନେ ସବୁଠାରୁ ଗୋଟେ ବାପା ମା ହିସାବରେ ସବୁଠୁ ବଡ଼ ଟେନସନ୍ ହେଉଛି ଆମମାନଙ୍କର ଛୁଆ ସ୍କୁଲ ଗଲେ।
କ'ଣ ଟେନସନ୍?
ଆମର ସେଠି ଟିକେ ପାଠ ପଢ଼ାଟା ଟିକେ ଏକ୍ସପେନ୍ସିଭ୍ ନା,
ହଁ, ଆଜିକାଲି ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ା ବହୁତ।
ମାନେ ଯୋଉମାନେ ପ୍ରାଇଭେଟ ସ୍କୁଲରେ ହିଁ ମାନେ ପଢ଼େଇବାକୁ ଲୋକମାନେ ବେଶୀ ପ୍ରିଫର କରନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ କେତେ ପ୍ରିଫର କରନ୍ତିନି। ଆଉ ପ୍ରାଇଭେଟ ସ୍କୁଲରେ ତ ଲୋକମାନେ ପୁରା ମାନେ ଅଲଗା ପ୍ରକାର ଚାର୍ଜ କରୁଛନ୍ତି ଏବେ ନା। ଏଠି ସେଇ ଗୋଟେ ଜିନିଷଟା ବହୁତ ଭଲ ଲାଗେ ଆଉ ମାନେ ପାଠପଢ଼ାଟା ପୁରା completely free. So friends, I'm really sorry, ପଣ୍ଡାବାବୁଙ୍କୁ ଯିବାକୁ ପଡ଼ିଲା। କ'ଣ ଆଉ କରିବାନି, ମୁଁ ଏମିତି ହିଁ ଚାଲିଛି ଲାଇଫ୍। ପଣ୍ଡାବାବୁ ବହୁତ ବିଜି ରହୁଛନ୍ତି। ଯେଉଁ ସାଙ୍ଗମାନେ ଆପଣମାନେ କମ୍ପ୍ଲେନ୍ କରୁଛନ୍ତି କି ପଣ୍ଡାବାବୁ କାହିଁକି ଆସିପାରୁନାହାନ୍ତି ଭିଡ଼ିଓରେ, ଏଇଟା ହିଁ ଗୋଟେ ମେନ୍ ରିଜନ୍। କାହିଁକିନା ତାଙ୍କର କ'ଣ କହିବି, ମାନେ କିଛି ଆରମ୍ଭ ଆଉ ଶେଷ ଯେଉଁ କହନ୍ତିନି ଟାଇମିଂର, ସେମିତି କିଛି ନାହିଁ। ସେ କେତେବେଳେ ବି କାମ କରୁଛନ୍ତି, କେତେବେଳେ ତାଙ୍କୁ ଯେତେବେଳେ ଟାଇମ୍ ମିଳୁଛି ସେତେବେଳେ ରେଷ୍ଟ ନେଉଛନ୍ତି। ତ ଆଜି ସକାଳୁ ଥିଲା ତାର ଇରାର ମିଟିଂ, ତାର ଯେଉଁ ପ୍ୟାରେଣ୍ଟ ଟିଚର୍ ମିଟିଂ କହିକି ତାର ଯେଉଁ ହେଇଯାଇଛି ବୋଲିକା ସ୍କୁଲରେ ସେମାନେ ଆମକୁ ଜଣେଇଲେ। ତ ଇମିଡ଼ିଏଟଲି ମୁଁ ପଣ୍ଡାବାବୁଙ୍କୁ ରଖିଦେଲି ଭିଡ଼ିଓ କରିବା ପାଇଁକା କି ମୋ ପାଇଁକା ପ୍ଲିଜ୍ ଗୋଟେ ଭିଡ଼ିଓଟେ ସୁଟ୍ କରିଦିଅ। ତ ସେଇଥିପାଇଁକା ପଣ୍ଡାବାବୁଙ୍କୁ ମାନେ ରଖିକି ମୁଁ ଆପଣଙ୍କ ପାଇଁକା ଭିଡ଼ିଓ କରିନେଲି। ତ ଏଇଟା ହେଉଛି ଗୋଟେ ବହୁତ ବଡ଼ ଆନାଉନ୍ସମେଣ୍ଟ କି ଆମ ଇରାର ହେଇଗଲା ତାର ସ୍କୁଲରେ, ସେ କାଲିଠାରୁ ଅଫିସିଆଲି ସ୍କୁଲ ଯାଇପାରିବ। କିନ୍ତୁ ଆମେ ଟିକେ ଟାଇମ୍ ନେଉଛୁ, କାହିଁକିନା ଘରେ ବି ଟିକେ ଜଣେଇବୁ ତାର, ଯେହେତୁ ଆଜି ହେଇଛି ତା ଭାବୁଛୁ ଟିକେ ଟାଇମ୍ ନେଇକି ତାର ଜଣେଇଦେବୁ କି ତାର ହେଇଛି ବୋଲିକା ସ୍କୁଲରେ। ଆଉ ତାର ଯାହା ବି ହେଲେ ଜିନିଷ ବି କିଣିବାର ଅଛି। ମାନେ ତାଙ୍କ ସ୍କୁଲରେ ତ ମାନେ କିଛି ବି ସେମିତି କିଛି କହିନାହାନ୍ତି କ'ଣ କ'ଣ ଜିନିଷ ଦରକାର, କିନ୍ତୁ ମୋତେ ବି ତାର କିଛି ଗୋଟେ ଡ୍ରେସ୍ ହେଲା, ୱାଟର ବଟଲ୍ ହେଲା କି ଯାହା ବି ହେଲେ ବ୍ୟାଗ୍ ହେଲା, ସ୍କୁଲ ବ୍ୟାଗ୍, ତ ତାକୁ ତ ଯାହା ବି ହେଲେ କିଣିବାକୁ ପଡ଼ିବ। ଏଇଟା ଗୋଟେ ଇ ଛୁଆଟା ସ୍କୁଲ ଯିବ, ଏ ଛୁଆଟା ସ୍କୁଲ ଯିବ। ତ ଆପଣମାନଙ୍କର ଏତେ ସାରା ଆଶୀର୍ବାଦ ରହିଛି ଇରା ଉପରେ ଯେ ତାର ଗୋଟେ ବହୁତ ବଢ଼ିଆ ସ୍କୁଲରେ ହେଇଗଲା। ଆମମାନଙ୍କର ଏକ୍ସପେକ୍ଟେସନ୍ ନଥିଲା, କେବଳ ହେଇଛି ଆପଣମାନଙ୍କର ଆଶୀର୍ବାଦ ଆଉ ତା ପାଇଁକା ଭଲ ପାଇବା ଯୋଗୁଁ। ତ ସାଙ୍ଗମାନେ, ଏମିତି ଭଲ ପାଇବା ଆଉ ଆଶୀର୍ବାଦ ତାର ଆଗକୁ ଦିଅନ୍ତୁ, ସେ ଯେମିତି ତାର ସ୍କୁଲ ଯିବାଟା, ତାର ସ୍କୁଲ ବହୁତ ଭଲ ରହୁ, ତାର ପାଠପଢ଼ା ବହୁତ ଭଲ ହଉ ନା ନାଇଁ ଇରା। ତ ଏଇଟା ଥିଲା ଆଜିର ନ୍ୟୁଜ୍ କି ପଣ୍ଡା ବାବୁ ମିଶିକି ଜଣେଇଲୁ କେମିତି ଏଠାକାର ସିଷ୍ଟମ୍, ପାଠପଢ଼ା ସିଷ୍ଟମ୍ ଆଉ ସ୍କୁଲ ଗୁଡ଼ାକ କେମିତି। ଯଦି ଆପଣମାନଙ୍କର ଆଉ କିଛି କ୍ୱେଶ୍ଚିନ୍, ଆପଣମାନେ ମୋଷ୍ଟ welcome, ଆପଣମାନେ ପଚାରି ପାରିବେ। ଯଦି ଆମେ କିଛି ଛାଡ଼ି ଯାଇଥିବୁ, ତାହେଲେ ଡେଫିନେଟଲି ଆମେ କଭର୍ କରିନେବୁ କେଉଁଠି ଭିଡ଼ିଓରେ। ତ ଠିକ୍ ଅଛି ସାଙ୍ଗମାନେ, ମୋ ପାଇଁକା ତ ଏବେ ଲଟ୍ସ ଅଫ୍ ମାନେ ଏକ୍ସାଇଟମେଣ୍ଟ ଆଉ ନର୍ଭସନେସ୍ ପୁରା ଭରିକି ଅଛି। ମୋ ଛୁଆ ପ୍ରଥମ ଥର ପାଇଁକା ସ୍କୁଲ ଯିବ, ପ୍ରି ସ୍କୁଲ ହଉ କି ସ୍କୁଲ ହଉ, ଯାହା ବି ହଉ ୟାର, ତାର ଲାଇଫ୍ର ମାନେ ଏଇଟା ଗୋଟେ ବହୁତ ବଡ଼ କ'ଣ କହନ୍ତି ଆଚିଭମେଣ୍ଟ। ତ ମୋତେ ବହୁତ ସାରା ପ୍ରିପାରେସନ୍ କରିବାର ଅଛି, ବହୁତ ସାରା ଏକ୍ସାଇଟମେଣ୍ଟ ଆଉ ମୁଁ ନର୍ଭସ୍ ବି ଅଛି। ତ ଠିକ୍ ଅଛି, ମୁଁ ଯାଉଛି ତାର ଏବେ ସପିଂ ପାଇଁକା କ'ଣ କ'ଣ ଦରକାର, କ'ଣ କ'ଣ ଜିନିଷ ତାର ଅନଲାଇନ୍ ମଗେଇ ହେବ, କ'ଣ କ'ଣ ଯାଇକି କିଣିବାକୁ ପଡ଼ିବ। ଏବେ ଲଗାତାର କିଛି ଭିଡ଼ିଓ ଚାଲିବ ତାର ସ୍କୁଲ ଅପଡ଼େଟ୍ ବିଷୟରେ କି କେମିତି ମୁଁ ତା ପାଇଁ କ'ଣ କ'ଣ ସବୁ କିଣାକିଣି କରୁଛି ଆଉ ତାର କେମିତି ସେ ଯିବ, କେଉଁ ମାନେ ସ୍କୁଲ ତାର ଫାର୍ଷ୍ଟ ଡେ କେମିତି ରହିଲା, ଏଇ ରିଲେଟେଡ଼ କିଛି ଭିଡ଼ିଓସ୍ ଆସିବ। ତ ମୁଁ ଜାଣିଛି ଆପଣମାନେ ବି ଏକ୍ସାଇଟେଡ଼ ଥିବେ ଏଇଟାକୁ ନେଇକି। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ରହୁଛି। ଆଉ ଯାହା ଯାହା ମୁଁ ଯଦି ଗଲି ଆଜି, ମୁଁ ଭାବୁଛି ଯିବି କିଛି କିଣାକିଣି କରିବା ପାଇଁକା, କ'ଣ କ'ଣ କିଣାକିଣି କରିବାକୁ ଯାଉଛି ମୁଁ ଡେଫିନେଟଲି ଆପଣଙ୍କୁ କହିବି, ଡେଫିନେଟଲି କହିବି। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care of health. ଆଉ ମୋ ଝିଅକୁ ଏମିତି ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।